Hello everyone, Hare Krishna. ଆଜି ଏମିତି ଘର କାମ ସରିଲା ପରେ ଇଚ୍ଛା ହେଲା ଗୋଟେ ଡ୍ରଇଂ ବନେଇବା ପାଇଁ। ତ ଡ୍ରଇଂ ବୁକ୍ ଆଉ କଲର୍ ସବୁବେଳେ ମୋ ପାଖରେ ଆଭେଲେବୁଲ୍ ଥାଏ। ଆଗରୁ ତ ବହୁତ ସାରା ପେଣ୍ଟିଂ ବନେଇଛି। ଆଜି ଗୋଟେ ପେଣ୍ଟିଂ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ପ୍ରତିଦିନ ସକାଳୁ ଉଠି ନିଜ ଘରର କାମ କରିବା, ନହେଲେ ଡ୍ୟୁଟିକି ଯିବା, ଏଇଟା ଆମର ଗୋଟେ ନୀତିଦିନିଆ ଅଭ୍ୟାସ। ଆଉ ଏଇ କାମ କରୁ କରୁ ତା ଭିତରେ ଆମ ନିଜ ନିଜର ଖୁସିକୁ ଆମେ ଭୁଲି ଯାଇଥାଉ। ସେଥିପାଇଁ ମଝିରେ ମଝିରେ ମୁଁ ଏମିତି ଗୋଟେ ଗୋଟେ ଡ୍ରଇଂ ବନେଇ ଦିଏ। ଡ୍ରଇଂ ଦେଖିବାକୁ ଗଲେ ମୁଁ ତ ଶିଖିନି କି ସେମିତି ଏତେ ଭଲ ବି ମୋତେ ଆସେନି। ବାକି ଯେଉଁ ଜିନିଷଟା ମୁଁ ଦେଖେ, ସେଇଟା ମୁଁ କରିବା ପାଇଁ ଟ୍ରାଏ କରେ। କେବଳ ମୋ କାହ୍ନାର ମୁହଁ ଛଡ଼ା ବିନା ଦେଖିକି ମୁଁ କିଛି ବି ଡ୍ରଇଂ ବନେଇ ପାରେନି। ଆଉ ଡ୍ରଇଂ ବନେଇ ସାରିଲା ପରେ ମୋ ପାଖରେ ତ ମୋ ବାପା, ମା, ଶାଶୁ, ଶ୍ୱଶୁର କେହି ନାହାନ୍ତି, ଆଉ ମୋ ହଜବେଣ୍ଡ ବି ଡ୍ୟୁଟିକୁ ପଳେଇଛନ୍ତି। ତ କାହାକୁ ଦେଖେଇବି ଭାବିକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି।